ଆସନ୍ତାକାଲି ଗାଁରେ ଯଜ୍ଞ ହେବ, ସେଥିପାଇଁ ପତ୍ନୀ ଆଉ ଝିଅକୁ ସାଙ୍ଗରେ ଧରି ବାହାରି ଯାଇଥିଲେ ଗାଁକୁ। ଗାଁରେ ପହଞ୍ଚିବେ ଆଉ ଯଜ୍ଞରେ ଖୁସି ମନାଇବେ। କିନ୍ତୁ ତା ପୂର୍ବରୁ ଅଧା ବାଟରେ ଏପରି କିଛି ତାଙ୍କ ସହ ଘଟିଯିବ, ଯାହା ବିଷୟରେ ସେ କେବେ କଳ୍ପନା କରିନଥିଲେ। ରାଜଧାନୀରୁ କଟକ କନ୍ଦରପୁର ନିକଟ କୋରାପଦା ଗାଁକୁ ଫେରୁଥାନ୍ତି ଦୀପକ ରାଉତ ଓ ତାଙ୍କ ପତ୍ନୀ ଏବଂ 9 ବର୍ଷର ଝିଅ। ଦୀପକ ଏକ ପ୍ରାଇଭେଟ କମ୍ପାନୀରେ ସିକ୍ୟୁରିଟି ଗାର୍ଡ ଚାକିରି କରନ୍ତି। ସେହି ସ୍ୱଳ୍ପ ଦରମାରେ ତାଙ୍କ ପରିବାର ଚଳାନ୍ତି। ହେଲେ ଆଜି ଏହି ଦୁର୍ଘଟଣାରେ ତାଙ୍କର ସୁନାର ପରିବାର ଛାରଖାର ହୋଇଯାଇଛି। ଦୁର୍ଘଟଣାର ପରବର୍ତ୍ତୀ ସମୟ ଥିଲା ଅତ୍ୟନ୍ତ ହୃଦୟ ବିଦାରକ, କାରଣ ଏହି ଦୁର୍ଘଟଣାରେ ଲିଭିଗଲା ଗୋଟେ ମାର ଜୀବନ ଦୀପ। 9 ବର୍ଷର ଝିଅ ଆଖି ସାମ୍ନାରେ ମାର ଅତି ଦୟନୀୟ ଅବସ୍ଥାରେ ମୃତ୍ୟୁ ହୋଇଥିଲା। ଆଉ 9 ବର୍ଷ ଝିଅର ହାତ ଉପରେ ଚଢ଼ି ଯାଇଥିଲା ଟ୍ରକ୍ର ଚକା। ହାତଟି ଦେହରୁ ଅଲଗା ହୋଇ ପଡ଼ି ରହିଥାଏ, ଅନ୍ୟପଟେ ମାର ଜୀବନ ଚାଲିଯାଉଥାଏ। ଏଭଳି କିଛି ଦୁଃଖଦାୟକ ଦୃଶ୍ୟ ଦେଖିବାକୁ ମିଳିଥିଲା କଟକ ନୂଆବଜାର ନିକଟ କଟକ ପାରାଦୀପ ରାସ୍ତାରେ ଘଟିଥିବା ଦୁର୍ଘଟଣା ସମୟରେ। ଦିନ 11ଟାରୁ 12ଟା ଭିତରର ସମୟ। ନୂଆବଜାର ଛକ ଅତିକ୍ରମ କରିବା ସମୟରେ ସମାନ ଦିଗରୁ ଏକ ମାଲ ବୋଝେଇ ଟ୍ରକ୍ ତଳେ ପଡ଼ିଯାଇଥିଲେ ଦୀପକଙ୍କ ପତ୍ନୀ ଓ ଝିଅ। ଟ୍ରକ୍ର ପଛ ଚକା ଦୀପକଙ୍କ ପତ୍ନୀଙ୍କ ଗୋଡ଼ରେ ଚଢ଼ି ଯାଇଥିବା ବେଳେ ଝିଅର ଗୋଡ଼ରେ ହାତରେ ମଧ୍ୟ ଚଢ଼ି ଯାଇଥିଲା। ଏସବୁ ଦୀପକଙ୍କ ଆଖି ସାମ୍ନାରେ ଘଟି ଯାଇଥିଲା। ସେ ପତ୍ନୀ ଆଉ ଝିଅର ଏପରି ଅବସ୍ଥା ଦେଖି ଜଳଜଳ ହୋଇ ଚାହିଁ ରହିଥିଲେ ମଧ୍ୟ କିଛି କରିପାରୁନଥିଲେ। କ'ଣ କରିବେ ତାଙ୍କୁ ଦିଶୁନଥିଲା କିଛି ବୁଦ୍ଧି ବାଟ। ଗୋଟିଏ ପଟେ ପତ୍ନୀ ସାରଥୀ ରାଉତଙ୍କର ଦୁର୍ଘଟଣାରେ ମୃତ୍ୟୁ ହୋଇସାରିଥିବା ବେଳେ ଅନ୍ୟପଟେ 9 ବର୍ଷର ଝିଅ ସାଇ ପ୍ରିୟଦର୍ଶିନୀ ମୃତ୍ୟୁ ସହ ସଂଗ୍ରାମ କରୁଛନ୍ତି। ଦୁର୍ଘଟଣାରେ ଅତି ଗୁରୁତର ଭାବେ ଆହତ ହୋଇ କଟକ ଏସ୍ସିବିରେ ଚିକିତ୍ସିତ ହେଉଛନ୍ତି ସାଇ ପ୍ରିୟଦର୍ଶିନୀ।
ମୁଁ ଭୁବନେଶ୍ୱରରୁ ଘରକୁ କନ୍ଦରପୁର ଯାଉଥିଲି। ଯାଉଥିବା ସମୟରେ ନୂଆ ବଜାର ଛକ ପାଖରେ ରାସ୍ତା ଜାମ୍ ଥିଲା। ଆମେ ସେଠୁ ଗାଡ଼ି ରଖିକି ସାଇଡ଼୍ରେ ଛିଡ଼ା ହେଇଗଲୁ। ସେଠି ଟିକେ ଛିଡ଼ା ହେଇଯାଇଲା ପରେ ଆମେ ଯିବା ଭିତରେ ସେ ଟ୍ରକ୍ଟା ଆସିଲା। ଟ୍ରକ୍ଟା ଆସିକି ଆମକୁ ସେଠି ବାଡ଼େଇ ଦେଲା। ସେ ଟ୍ରକ୍ରୁ ବାଡ଼େଇ ଦେଲେ, ସେ ସେପଟେ ପଡ଼ିଗଲେ, ଟ୍ରକ୍ର ପଛ ଚକା ଚଢ଼ିଗଲା ଆଜ୍ଞା। ମୁଁ ଛିଡ଼ା ହେଇଥିଲି ଆଜ୍ଞା, ଗାଡ଼ି ଟ୍ରାଫିକ୍ ଜାମ୍ ଥିଲା ସେତେବେଳେ, ନୂଆ ବଜାର ଛକ ଟୋଟାଲ୍ ଜାମ୍ ଥିଲା।
ଗାଁ ଯଜ୍ଞ ଥିଲା, ଗାଁକୁ ଆସୁଥିଲେ। ନୂଆ ବଜାରରେ ଟ୍ରାଫିକ୍ ଜାମ୍ ହେଇଯାଇଥିଲା। ସେ ସେଇଠି ଗୋଡ଼ ଲଗେଇକି ଠିଆ ହେଇଥିଲେ। ଟ୍ରକ୍ ଆସିଲା ଆଜ୍ଞା, ତାକୁ ଧକ୍କା ଦେଲା, ଯାହାଫଳରେ କି ମୋ ବଡ଼ ଭାଉଜ ଯେ ତାଙ୍କର ସେଇଠି ସ୍ପଟ୍ ଡେଥ୍ ହେଇଗଲା। ଆଉ ଝିଅଟା 9 ବର୍ଷ ଝିଅ, ତାର ହାତ ଉପରେ ଗୋଡ଼ ଉପରେ ଚଢ଼ି ଯାଇଥିଲା। ହାତଟା କଟା ହେଇଛି, ଗୋଡ଼ଟା ଆଜ୍ଞା ଏପର୍ଯ୍ୟନ୍ତ ଜଣାପଡ଼ୁନି, ଟ୍ରିଟମେଣ୍ଟ ଚାଲିଛି। ମୁଁ ଅନୁରୋଧ କରିବି, ସରକାର ଆ ପ୍ରତି ଧ୍ୟାନ ଦିଅନ୍ତୁ। ନୂଆ ବଜାର ଟ୍ରାଫିକ୍ ସମସ୍ୟା ଯାହା ହେଉଛି, ଆଗାମୀ ଜନଜୀବନ ନଷ୍ଟ ହେବ ଆହୁରି।
ତେବେ ଘଟଣାସ୍ଥଳରେ ସ୍ଥାନୀୟ ଲୋକ ଏବଂ ଚାଉଳିଆଗଞ୍ଜ ପୋଲିସ ପହଞ୍ଚି ଗୁରୁତରଙ୍କୁ ଅଟୋ ଓ ପିସିଆର୍ ଯୋଗେ ଏସ୍ସିବି ମେଡିକାଲକୁ ପଠାଇଥିଲେ। ଆଉ ଦୁର୍ଘଟଣା ଘଟିବାର ବିଳମ୍ବରେ ପହଞ୍ଚିଥିଲା ଆମ୍ବୁଲାନ୍ସ। ଅନ୍ୟପଟେ ନୂଆବଜାର ପାଖ ରାସ୍ତା ସବୁବେଳେ ଜାମ୍ ହେଉଛି। ଅଧିକାଂଶ ସମୟରେ ଟ୍ରାଫିକ୍ ସମସ୍ୟା ପାଇଁ ସାଧାରଣ ଲୋକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଟ୍ରାଫିକ୍ ସମସ୍ୟା ଲାଗି ଦୁର୍ଘଟଣା ମଧ୍ୟ ଘଟୁଥିବାର ସ୍ଥାନୀୟ ଲୋକ ଓ ଦୁର୍ଘଟଣାର ପ୍ରତ୍ୟକ୍ଷଦର୍ଶୀମାନେ କହିଛନ୍ତି।
ରୋଡ଼ ଜାମ୍ ଥିଲା, ଗାଡ଼ି ଯାଉଥିଲା, ଟ୍ରକ୍ ତାର ସ୍ଲୋରେ ଯାଉଥିଲା। ଯିବା ସମୟରେ ଆକ୍ଟିଭା ସାଇଡ଼୍ ହେଇକି ପଡ଼ିଗଲା। ପଡ଼ିଗଲା ପରେ ଗାଡ଼ି ଚଢ଼ିଗଲା। ଆଉ
କାହା ଉପରେ କେମିତି କ'ଣ ଚଢ଼ିଲା?
ସେ ମା ଝିଅଙ୍କ ଉପରେ ପଡ଼ିଗଲା, ବାପା ଠିଆ ହେଇଥିଲା। ଆଉ
କାହାର ଭୁଲ ରହିଛି?
ଭୁଲ ଟ୍ରକ୍ର ଆଜ୍ଞା ନାହିଁ।
ଆଚ୍ଛା, ଏଠି କ'ଣ ବାରମ୍ବାର ଦୁର୍ଘଟଣା ହେଉଛି?
ବାରମ୍ବାର ଏମିତି ହେଉଛି, ରୋଡ଼ ଜାମ୍ ରହୁଛି। ଆଉ କ'ଣ ଆଜ୍ଞା, ଯଦି ହମ୍ପସ ବ୍ୟବସ୍ଥା ହୁଅନ୍ତା, ବହୁତ ଭଲ ହୁଅନ୍ତା। ଆଉ
ଟ୍ରକ୍ ତା ଲାଇନରେ ଯାଉଛି, ସ୍କୁଟି ବାଲାରେ 3 ଜଣ ଯାଉଥିଲେ। ଗାଡ଼ି ଚକା ସ୍ଲିପ୍ କଲା, ସେ ପଡ଼ିଗଲେ। ପଡ଼ିଗଲା ଭିତରେ ଗାଡ଼ିବାଲାକୁ ଡକା ହେଲା। ଡାକିବା ଭିତରେ ଗାଡ଼ିକି ରଖିଦେଇଛି, ଧାପସା ବାଜିଥିଲା ଦେହରେ। ତାପରେ ପଛକୁ ଆଣିଲା ପରେ ତାକୁ ବାହାର କଲେ।
କ'ଣ କେମିତି କେତେ ଜଣଙ୍କର କ'ଣ କୋଉଠି ଚଢ଼ିଲା ଗାଡ଼ି?
2 ଜଣଙ୍କ ଉପରେ ଗାଡ଼ି ଚଢ଼ିଛି। ଆଉ ଝିଅ ଗୋଟିଏ ଅଛି ବୋଧେ, ଝିଅଟେ ଆଉ ତା ମା।
କ'ଣ ତାଙ୍କର ହେଇଛି?
ଝିଅର ହାତ ଗୋଡ଼ ଉପରେ ଯାଇଛି, ଆଉ ତା ମାର ସାଇଡ଼୍ ପୁରା ଅନ୍ତନାଡ଼ି ବାହାରି ପଡ଼ିଲା। ଆଉ
ସାବଧାନତା ଅବଲମ୍ବନ କଲେ ଦୁର୍ଘଟଣାକୁ ଏଡ଼ାଇ ଯାଇପାରନ୍ତା ବୋଲି କୁହାଯାଉଛି। ଦିନକୁ ଦିନ ବଢ଼ୁଥିବା ଗାଡ଼ି ସଂଖ୍ୟା, ସଂକୀର୍ଣ୍ଣ ରାସ୍ତା, ଟ୍ରାଫିକ୍ ଜାମ୍, ଦ୍ରୁତ ଗତି ପାଇଁ ଅକାଳରେ ଲିଭିଯାଉଛି ଅନେକ ନିରୀହଙ୍କ ଜୀବନ ଦୀପ। କଟକରୁ ଭିଡ଼ିଓଗ୍ରାଫର ସନ୍ତୋଷ ମହାନାଙ୍କ ସହ ବିଭୁ ପ୍ରସାଦ ସ୍ୱାଇଁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।